ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଶା କରେ ସମସ୍ତେ ଘରେ ଭଲରେ ଥିବେ। ଆଉ ଚ୍ୟାଲେଞ୍ଜକୁ ମାତ୍ର ଆଉ କେତେ 5 ଦିନ ରହିଲା। ଏଇ 5 ଦିନ ପୂର୍ବରୁ ଆମକୁ ଚ୍ୟାଲେଞ୍ଜ କରିବାର ଅଛି, କାହିଁକିନା 4ରୁ 5 ତାରିଖ ଭିତରେ ଅଧିକାଂଶ ସମୟରେ ସାଇଟ୍ ସ୍ଲୋ ହୋଇଯାଏ, ବୁଝିଲେ? 4ରୁ 5 ଭିତରେ ସାଇଟ୍ ଗୁଡ଼ାକ ସ୍ଲୋ ହୋଇଯାଏ, ଫଳରେ ଆମେ କ'ଣ ଚ୍ୟାଲେଞ୍ଜ କରିବାରେ ଅସମର୍ଥ ହେବୁ। ପର୍ଟିକୁଲାର କଥା ହିଁ କହୁଛି, କାହିଁକିନା ସାଇଟ୍ ସ୍ଲୋ ହେଇଯାଏ। ବିଏସ୍ଇବି ଚାହେଁ ସାଇଟ୍ ସ୍ଲୋ କରୁଛି, ତୁମେ ଚ୍ୟାଲେଞ୍ଜ କରିପାରିବନି, ଯାହାଫଳରେ ତାଙ୍କର ବେନିଫିଟ୍ ହେବ। ତ ଚ୍ୟାଲେଞ୍ଜ କରିବାରେ ବହୁତ ହି ପ୍ରୋବ୍ଲେମ୍ ହେବ। ଯାହାର ବି 70ରୁ 72ରୁ 73 ରହୁଛି ନା, କିମ୍ବା 88ରୁ 89 ରହୁଛି, ସେ ଚ୍ୟାଲେଞ୍ଜ କରିବା ଦରକାର। କାହିଁକିନା ପ୍ରତି ସେଟ୍ରେ, ମୁଁ ସବୁ ସେଟ୍ କଥା କହୁଛି, ସବୁ ସେଟ୍ରେ ଆରେ 2ରୁ 3 ମାର୍କ ଭୁଲ ହିଁ ଅଛି ଆଜ୍ଞା, ବୁଝିଲେ? 2ରୁ 3 ମାର୍କ ଭୁଲ ଅଛି। ତାକୁ ଆମେ ଖୋଜିବାର ଅଛି, ତାକୁ ଆମେ ତର୍ଜମା କରିବାର ଅଛି, ତାହେଲେ ଯାଇକିନା ଆମେ ଚ୍ୟାଲେଞ୍ଜ କରିପାରିବା। କିନ୍ତୁ ସେମିତି ନ ଜାଣିକି ନ ଶୁଣିକି ଖାଲି ଚ୍ୟାଲେଞ୍ଜ କରିଦେଲେ ଯେ ଆମେ ପାଇଯିବା ମାର୍କ ନା, ସେମିତି କିଛି ନାହିଁ ଆଜ୍ଞା। ଯଦି ଗ୍ରେସ୍ ମାର୍କ ମିଳିବାର ଥିବ ମିଳିବ। ଗ୍ରେସ୍ ମାର୍କ ମିଳିବ କେତେ? 2ରୁ 3 ମାର୍କ, 2ରୁ 1ରୁ 2 ମାର୍କ ବୋଧେ ମିଳିବ, ବେଶୀ ଗ୍ରେସ୍ ମିଳିବ ନାହିଁ। ଏମିତି ଗୋଟେ ଦୁଇଟା କ୍ୱେଶ୍ଚନ୍ ଏମିତି ଅଛି ଯେଉଁଥିରେ କି ଗ୍ରେସ୍ ମିଳିବା ଭଳି ଅଛି, କିନ୍ତୁ ସବୁ କ୍ୱେଶ୍ଚନ୍ ତ ଗ୍ରେସ୍ ମିଳିବ ନାହିଁ ଆଜ୍ଞା। ତ ମୁଁ ଚ୍ୟାଲେଞ୍ଜ କରିବାର ଅଛି। ମୁଁ ପ୍ରତି ସେଟ୍ ଦେଖିଛି, ପ୍ରତି ସେଟ୍ ପେପର୍ 1 କଥା କହୁଛି, ପେପର୍ 1 କଥା କହୁଛି, ପେପର୍ 1 ପ୍ରତି ସେଟ୍ରେ 2ରୁ 3ଟା କ୍ୱେଶ୍ଚନ୍ ଆଜ୍ଞା ଭୁଲ ଦେଉଛି, ବୁଝିଲେ? 2ରୁ 3ଟା କ୍ୱେଶ୍ଚନ୍ ଭୁଲ ଅଛି। ଯଦି ଏପଟେ 2 ମାର୍କ ମିଳୁଛି ଗ୍ରେସ୍ରୁ ଗୋଟେ ମାର୍କ, 3 ମାର୍କ, ତୁମର ଯଦି 73 ଥିବ ନା ଆଜ୍ଞା, 76 ହେଇଗଲାଣି, ବୁଝିଲେ ନା? ପାସ୍ ବି ହେଇଯିବେ। ଯଦି କାହାର 88 ରହୁଛି ଆଜ୍ଞା, ସେ ଚ୍ୟାଲେଞ୍ଜ କରିବା ଦରକାର ଆଜ୍ଞା। ଗୋଟିଏ ମାର୍କ, ଗୋଟିଏ ମାର୍କ ଆମ ପାଇଁ ସବୁଠି ଇମ୍ପୋର୍ଟାଣ୍ଟ, ବୁଝିଲେ? ଏଥର ଓଟିଇଟି ବାହାରିଛି, ପୁଣି କେବେ ଓଟିଇଟି ବାହାରିବ ଠିକ୍ ଠିକଣା ନାହିଁ ଆଜ୍ଞା, ବୁଝିଲେ? ଏବେ ସେ ପ୍ରାୟ 2 ବର୍ଷ ପରେ, ମାନେ 19ରେ ବାହାରିଥିଲା, 20ରେ ହେଲାନି, ସେଇଟା ଯାଇକି ପୁଣି 21ରେ ହେଲା। ପରେ ପୁଣି ଓଟିଇଟି ହେବ କି ନାହିଁ ଆଜ୍ଞା କହିହେବନି ଆଜ୍ଞା। ଏଇ ଗୋଟିଏ ମାର୍କ ହିଁ ଆମକୁ ଦିନେ ଜେଟିରେ ଆପ୍ଲାଏ କରିବା ପାଇଁ ସାହାଯ୍ୟ କରିବ, ବୁଝିଲେ? ତ ଗୋଟେ ମାର୍କ is very necessary. ଗୋଟେ କଥା କହିବି ଯେ ଯଦି ମାନେ ଗୋଟେ ପିଲାର ସେଟ୍ରେ 5ଟା ଭୁଲ ଆସୁଛି, କହୁଛି ଦେଖ, ଗୋଟେ ପିଲା ସେଟ୍ରେ ଯଦି 5ଟା ଭୁଲ ଆସୁଛି, ତାହେଲେ ସେ 5ଟା କ୍ୱେଶ୍ଚନ୍ ବ୍ୟାଟ୍ ଲଗାଇବା ପାଇଁ ହେଲେ ତ 2500 ଟଙ୍କା ଦରକାର। କେତେ ଟଙ୍କା ଦରକାର ନା 2500 ଟଙ୍କା ଆଜ୍ଞା ଦରକାର ତାକୁ। 2500 ଟଙ୍କା ଦରକାର, 2500, 2500 ଦରକାର, ବୁଝିଲେ? ସେଇ 2500 ଟଙ୍କା ସେ ଦେବେ, ତା ପାଇଁ ଗୋଟେ ବର୍ଡ଼ର ହେଇଯିବ, ଗୋଟେ ବର୍ଡ଼ନ୍ ହେଇଯିବ, ଗୋଟେ ବହୁତ ଆକାର ଆମାଉଣ୍ଟ ହେଇଯିବ। ସେଥିପାଇଁ ଆଜ୍ଞା ଆମର ଗୋଟେ ଗ୍ରୁପ୍ ଅଛି ଆଜ୍ଞା, ଓଟିଇଟି ପେପର୍ 1ରେ ଗୋଟେ ଗ୍ରୁପ୍ ଅଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ପ୍ରାୟ ପାଖାପାଖି 100 ଜଣ ପିଲା ଅଛନ୍ତି, 100 ପ୍ଲସ୍ ପିଲା ଅଛନ୍ତି ଆଜ୍ଞା। ସେ ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଦେଇଦେଇଛି, ସେ ଗ୍ରୁପ୍ରେ ଲିଙ୍କ୍ ଜଏନ୍ ହେଇଯିବେ। ଏଥିରେ 100 ଜଣ ପିଲା, ଯଦି ସେଟ୍ ଏ କିମ୍ବା ପେପର୍ 1ରେ ଯଦି 5ଟା କ୍ୱେଶ୍ଚନ୍ ରଙ୍ଗ ଅଛି ନା, ତାହେଲେ 5ଟା କ୍ୱେଶ୍ଚନ୍ 2500 ଟଙ୍କା। 2500କୁ ଯଦି ଆମେ 100 ଜଣ ପିଲା ସହିତ ହରିବା ନା, ତାହେଲେ କେତେ? ଜଣକା 25 ଟଙ୍କା ଆଜ୍ଞା ପଡ଼ୁଛି ଆଜ୍ଞା। 5 ମାର୍କକୁ 5 ମାର୍କ ପାଇବା, 25 ଟଙ୍କା ଦେଲେ 5 ମାର୍କ ପାଇବା, ବୁଝିଲେ? ଯଦି ଜଣେ ହିଁ ମାନେ ଲଢ଼ୁଛି ନା, ତା ପାଇଁ ବଡ଼ ନେଇଯାଏ। ସେ ଯେ ପିଲାଟା 5 ମାର୍କ ଲେସ୍ ହେଉଛି, ସେ ହୁଏତ ଗରିବ ଘର ପିଲା ହେଇଥାଇପାରେ, ସେ ଗୋଟେ ମଧ୍ୟମ ଧରଣର ପିଲା ହେଇଥାଇପାରେ, ତା ପାଇଁ 25 ଟଙ୍କା କେଉଁଠୁ ଆସିବ ଆଜ୍ଞା? ତ ସେଥିପାଇଁ ମୁଁ କହୁଛି, ମୋ ଗ୍ରୁପ୍ ତଳେ ଲିଙ୍କ୍ ଅଛି, ଚ୍ୟାନେଲ୍ ତଳେ ଲିଙ୍କ୍, ଜଏନ୍ ହୁଅନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ପାଖାପାଖି ସବୁ ପେପର୍ 1 ପିଲା ହିଁ ଅଛନ୍ତି, 100 ପ୍ଲସ୍ ପିଲା ଅଛନ୍ତି ଯେଉଁମାନଙ୍କ ମାର୍କ କମିଯାଇଛି। ଜଏନ୍ ହୁଅନ୍ତୁ ଆଜ୍ଞା। ଆମେ 5 ତାରିଖ ପୂର୍ବରୁ ଡିସିସନ୍ ନିଅନ୍ତୁ ଆଉ ଚ୍ୟାଲେଞ୍ଜ କରନ୍ତୁ। ଚ୍ୟାଲେଞ୍ଜ କଲେ କେହି ନ କଲେ କେହି ଆଜ୍ଞା ଦେବେନି ଗୋଟେ ମାର୍କ, ବୁଝିଲେ? ଆଜିକା ଯୁଗ ସେଇଆ ହେଇଗଲାଣି ଆଜ୍ଞା, ଯେଉଁଠି ପଇସା ଅଛି ସେଇଠି ସବୁ କିଛି। ୱିଦାଉଟ୍ ଚ୍ୟାଲେଞ୍ଜ ଗୋଟେ ମାର୍କ ହିଁ ମିଳିବନି, ବୁଝିଲେ? ଗ୍ରେସ୍ ତ ଯାହାର ମିଳିବାର ଥିବ ସେ ତ କମ୍ପଲସରି ମିଳିବ, ଗ୍ରେସ୍ କଥା ଛାଡ଼, ବୁଝିଲେ? ଚ୍ୟାଲେଞ୍ଜ କର, ଯେଉଁଠି ଆମେ ହକ୍ ଅଛି ଆମେ ସେଇଠି ଚ୍ୟାଲେଞ୍ଜ କରିବା, ଲଢ଼ିବା ଆଜ୍ଞା। ହଉ, ଲେଟ୍ ଇଟ୍, ତେବେ ଷ୍ଟାର୍ଟ କରିବା। ତ ସିଟି ଷ୍ଟୁଡେଣ୍ଟ ଆପଣ ଦେଖିପାରୁଥିବେ, City Students, a channel towards teacher education, complete ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ୍ଟି। ଏଥିରେ କମ୍ପ୍ଲିଟ୍ CDB, FC 1, FC 2, FC 3, FC 4 ସବୁ କିଛି ପଢ଼ା ହେବ ଆଜ୍ଞା। ବା ଟପ୍ ଟପ୍ ପିପୁଲ୍ ଟିଚର୍ସ, ଯେଉଁକି ଭଲ ଭଲ ଡାଏଟ୍ ଯେଉଁମାନେ ଅଧ୍ୟୟନ କରିଛନ୍ତି। ଆଉ free classes for OTET, CTET. Our tutors cleared both CTET and OTET ଆଜ୍ଞା। ଆମର ଯେଉଁ ଟ୍ୟୁଟର୍ ରହିବେ, ଯେଉଁ ପଢ଼େଇବେ, ବିଭିନ୍ନ କ୍ଲାସ୍ କରିବେ, ସେମାନେ both CTET, OTET, both paper 1 and paper 2 clear 2021ରେ ଆଜ୍ଞା। ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ଆଜ୍ଞା। ଗୋଟେ କଥା କହିବି ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ନୂଆ ଚ୍ୟାନେଲ୍ ଆଜ୍ଞା, ବୁଝିଲେ? ବହୁତ ଆଶା ଅଛି ଆଗକୁ ବଢ଼ିବା ପାଇଁ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରି ଆମେ ଆଗକୁ କେମିତି ବଢ଼ିବୁ? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ ଆଜ୍ଞା, ବୁଝିଲେ? ତ ଆଜି OTET 2021 paper ଆଣିଲେ ବିଏସ୍ସି ତରଫରୁ ହୋଇଥିବା ଭୁଲର ପ୍ରମାଣ ସହିତ ଆମେ ଆପଣଙ୍କୁ ଦେଖେଇବୁ ଯେ କେଉଁ କେଉଁ କୋଶ୍ଚିନ୍ ଆପଣ ଡାଉଟ୍ ଅଛି, ସେ କୋଶ୍ଚିନ୍ରେ କେମିତି କ'ଣ କରିବେ ପ୍ରୁଫ୍ ସହିତ। ମ୍ୟାଥ୍, ଇଂଲିଶ, ଇଭିଏସ୍ରେ ଆଉ ରହିବନି ଦ୍ୱନ୍ଦ୍ୱ। ଯାହା ବି ଦ୍ୱନ୍ଦ୍ୱ ଥିଲା ଆଜି ପୁରା କ୍ଲିଅର୍ କରାଇବି କି ସମସ୍ତ ଡାଉଟ୍ କୋଶ୍ଚିନ୍ର ସଲ୍ୟୁସନ୍ ବି ଦେବି। ଗ୍ରେସ୍ ମିଳିବ କି ନାହିଁ ଦେଖିବା। 70+ ରଖିଥିଲେ ପାସ୍ ଆଜ୍ଞା। 72+ ଯଦି ଆପଣ ରହୁଛି ନା ଆଜ୍ଞା, ଯଦି 72+ ରହୁଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ ଆଜ୍ଞା, କମ୍ପଲସରି ଆଜ୍ଞା। ଗ୍ରେସ୍ ମିଳିବ କି ନାହିଁ ଆମେ ଦେଖିବା ଆଗକୁ। 70+ ରହିଥିଲେ ପାସ୍ ଆଜ୍ଞା। 72+ ଯାହାର ଥିବ ଆଜ୍ଞା, କହୁଛି 72+, 72+ ଆଉ ଯାହାର 87+ ଆଜ୍ଞା, କମ୍ପଲସରି ଆପଣ ପାସ୍ ହେବେ। Don't worry ଆଜ୍ଞା, ଆପଣ ଟିକେ ପ୍ୟାସେନ୍ସ ରଖନ୍ତୁ। କମ୍ପଲସରି ଗ୍ରେସ୍ ଯେତିକି ମିଳିବ ଆପଣ ପାସ୍ ହେଇଯିବେ, କିଛି ଅସୁବିଧା ନାହିଁ। ଓକେ, ଏବେ ଷ୍ଟାର୍ଟ କରିବା। ତ ଏଇ ପ୍ରଶ୍ନଟି ହେଉଛି MIL। Okay, MIL ଏଇ ପ୍ରଶ୍ନ ଡାଉଟ୍ ଥିଲା। ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟରେ ରେଖାଙ୍କିତ ପଦ କେଉଁ ପ୍ରକାର ପଦ ଆଜ୍ଞା? ଆପେକ୍ଷିକ ନା ସମୁଚାୟୀ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ତ ସେଥିପାଇଁ ଦେଖ, ଏଇଟା ହେଉଛି ସମୁଚାୟୀ ହେବ। ସମୁଚାୟୀ କରେକ୍ଟ ଆନ୍ସର୍। ଏଇଠି ଦେଖ, ଲେଖାଇ ଦେଖ, ବିଜୁ ପଟ୍ଟନାୟକଙ୍କ ନାମ, ବିଜୁ ପଟ୍ଟନାୟକ ଏପରି ଗୋଟେ ଦେଇଛି, ଓଡ଼ିଶାରେ ଏପରି ଲୋକ ନାହିଁ ଯେ ବିଜୁ ପଟ୍ଟନାୟକଙ୍କ ନାମ ଶୁଣି ନାହିଁ। ଏଠାରେ ଦୁଇଟି ବାକ୍ୟ ଅଛି ଦେଖ, ଗୋଟେ ହେଲା ଓଡ଼ିଶାରେ ଏପରି ଲୋକ ନାହିଁ ଯେ ବିଜୁ ପଟ୍ଟନାୟକଙ୍କ ନାମ ଶୁଣି ନାହିଁ। ଏଠି ଦେଖ ଯେ ଲାଗିଛି, ଏଇଟା ସମୁଚୟ ଅଛି। ସେ ଦେଖ, ଏଠି ବି ଦୁଇଟା ବାକ୍ୟ ଅଛି, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଦେଖ, ଦୁଇଟା ବାକ୍ୟ ଅଛି, ଗୋଟେ ବାକ୍ୟ ଏକ ସମୁଚାୟୀ ସର୍ବନାମର ଦୁଇଟା ବାକ୍ୟ ଥିବ ଆଉ ମଝିରେ ଯେ ବ୍ୟବହାର ହେଇଥିବ। ଓକେ, ଦେଖ, ଏପରି ଲୋକ ନାହିଁ ଗୋଟେ ବାକ୍ୟ, ଯିଏ ମହାତ୍ମା ଗାନ୍ଧୀକୁ ଜାଣି ନାହିଁ ଦୁଇଟା ବାକ୍ୟ। ଓକେ, ଏଇ ଜାଗାରେ ଯେ ବ୍ୟବହାର ହେଇଛି, ତ ଯେ ଅଛି ମାନେ ଏଇଟା କ'ଣ? ସମୁଚାୟୀ। ଓକେ, ଏହାର କରେକ୍ଟ ଆନ୍ସର୍ କ'ଣ? ସମୁଚାୟୀ ହିଁ ହେବ। ଓକେ, ତ ନେକ୍ସଟ ଯିବା। ଦେଖ, ଏଇଟା ଦେଖ, କେଉଁ ଶବ୍ଦଟିର ଅପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଅପ୍ରତ୍ୟୟକୁ ନେଇ କେଉଁଟା ଗଠିତ ହୋଇଛି? ତ ମତ ହେଉଛି ଆନ୍ସର୍ ଦେଇଛି, କିନ୍ତୁ ମତ ଯେଉଁ ଆନ୍ସର୍ଟା ଦେଇଛି ଏଇଟା କମ୍ପ୍ଲିଟ୍ ରଙ୍ଗ ଆଜ୍ଞା। ଦେଖନ୍ତୁ, ମତ ମୁଁ ଦେଖେଇଛି, ଲୋପ ପ୍ରତ୍ୟୟ ଯୋଗ ଅଛି, ମନ ଯୁକ୍ତ ତ, ଏଟା ମନ ଯୁକ୍ତ ତ, ଏଟା ମୁଁ ବ୍ୟାକରଣ ବହିରୁ ନେଇଛି। ମନ ଯୁକ୍ତ ନ ହେଲା, ମନ ଯୁକ୍ତ ତ ହେଲା ମତ, ବୁଝିଲେ ଆଜ୍ଞା? ମନ ଯୁକ୍ତ ତ ମତ ହେଲା, କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେଉଛି ଘାତ। ଘାତ ଦେଖ, ଏଠି ଲେଖା ହେଇଛି ଘନ ଯୁକ୍ତ ଅ ଘାତ, ଘନ ଯୁକ୍ତ ଅ ପ୍ରତ୍ୟୟ ଯୋଗ ହେଇଛି, ଘନ ଯୁକ୍ତ ଅ ହେଉଛି ଘାତ, is correct answer. ଘନ ଯୁକ୍ତ ଅ ହେଉଛି ଘାତ। କିନ୍ତୁ ଉତ୍ତର ଯେଉଁ ବିଏସ୍ସି ତରଫରୁ ଦିଆଯାଇଛି ସେଟ୍ ଏର, ଏଇଟା ସେଟ୍ ଏରେ ମତ, ମନ ଯୁକ୍ତ ତ ହେଇଥିଲେ ମତ ହେଇଥାନ୍ତା ଆଜ୍ଞା, ମନ ଯୁକ୍ତ ତ ହେଇଥିଲେ ମତ ହେଇଥାନ୍ତା, କିନ୍ତୁ ଏଇଟା ଘାତ ହେଉଛି କରେକ୍ଟ, ସି ହେଉଛି କରେକ୍ଟ ଆନ୍ସର୍ ଆଜ୍ଞା। ସେଟ୍ ଏ କଥା କହୁଛି, ପେପର 1 କଥା କହୁଛି। ଏବେ ଯିବା ନେକ୍ସଟକୁ ଯିବା। ଦେଖନ୍ତୁ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାଏ ଆଜ୍ଞା? ଦେଖନ୍ତୁ, ଏଇ ଜାଗାରେ ଧାତୁର ପୂର୍ବ ବିଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦ ଗୁଡ଼ିକ ଉପସର୍ଗ କହନ୍ତି। ସଂସ୍କୃତ ଭାଷାରେ ଅନୁଯାୟୀ ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ଦେଖ, ଏଠି ଲାଗିଛି କେତେକ ଉପସର୍ଗ ଯଥା ଅତି, ପ୍ରତି, ପରି। ଏଇ ଦେଖ, ଅତି, ପ୍ରତି, ପରି, ପରା ସ୍ୱତନ୍ତ୍ର ଭାବେ କିନ୍ତୁ ଅବ୍ୟୟ ରୂପେ ବ୍ୟବହୃତ ହୋଇଥାନ୍ତି ଆଜ୍ଞା। ଦେଖ, ଏଠି ଅତି ଅଛି କି ନା? ଅତି ନାହିଁ। ଆଉ କ'ଣ? ପ୍ରତି, ପ୍ରତି ନାହିଁ। ପରା ଅଛି, ପରା, ପରି ଅଛି, ତାହେଲେ ପରା ହେଉଛି ଏହାର କ'ଣ କରେକ୍ଟ ଆନ୍ସର୍। ଏହାର କ'ଣ? ପରା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ସି is correct, ବୁଝିଲେ ଆଜ୍ଞା? ଅପସନ୍ ସି is correct. ଯେଉଁ ଅପସନ୍ ସି ଯାହାର ଥିବ, ପରା ହେଉଛି ଯେଉଁ ଅବ୍ୟୟ ପଦଟା ହେଉଛି ପରା, ଯିଏକି ବ୍ୟବହାର ହୋଇଥାଏ ବାକ୍ୟ ମଧ୍ୟରେ। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କେଉଁ ତାପମାତ୍ରାରେ ଶବ୍ଦର ବେଗ 27 ଡିଗ୍ରୀ ସେଲସିୟସ୍ ମୂଲ୍ୟର ଦୁଇ ଗୁଣ ହୋଇଯାଇଥାଏ? 27 ଡିଗ୍ରୀ ସେଲସିୟସ୍ ଦୁଇ ଗୁଣ କେଉଁ ତାପମାତ୍ରାରେ ନା 927 ଡିଗ୍ରୀ ସେଲସିୟସ୍ ଆଜ୍ଞା। 927 ଡିଗ୍ରୀ ସେଲସିୟସ୍ରେ ହେଉଛି ଦ୍ୱିଗୁଣ ହୋଇଥାଏ। ଏଇଠି ଦେଖନ୍ତୁ, ଏଇଟା ପ୍ରୁଫ୍ ଦେଇଛି। ଦେଖନ୍ତୁ, ଏଇ ଜାଗାରେ 927 ଡିଗ୍ରୀ ସେଲସିୟସ୍ରେ କ'ଣ ହେଇଥାଏ? ଦ୍ୱିଗୁଣିତକ ହୋଇଥାଏ। ଓକେ, ଏବେ ନେକ୍ସଟ ଯିବା। ଦେଖ, 102 ସେଟ୍ ଏ ସବୁ ଯେତିକି ଡିସ୍କସ୍ କରୁଛି ସେଟ୍ ଏ ଆଜ୍ଞା, ସବୁ ସେଟ୍ ଆଜ୍ଞା, ସବୁ ସେଟ୍ରେ ଦେଖିନେବେ, ସେମିତି କିଛି ନାହିଁ। ସେଟ୍ ଏ ସେଟ୍ ବି ପ୍ରଶ୍ନ ଆଜ୍ଞା ସମାନ, ଖାଲି ଡିଜିଟ୍ ଏପଟ ସେପଟ ହେଇଛି। ପ୍ରଶ୍ନ ଆଜ୍ଞା ସବୁ ସମାନ, କିଛି ଅସୁବିଧା ନାହିଁ, ବୁଝିଲେ? ଦେଖନ୍ତୁ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି। ଓକେ, ଦେଖ, ଏଇଟା ହେଉଛି ଉତ୍ତର ହେଲା ଯଥାଯଥ ପର୍ଯ୍ୟାୟ। କିନ୍ତୁ କିଛି ପିଲା ସ୍ଥୂଳ ମାରିଛନ୍ତି, କିନ୍ତୁ ସ୍ଥୂଳ ହିଁ ହେବନି। ଏହାର କରେକ୍ଟ ଆନ୍ସର୍ ହେଲା କ'ଣ? ଡି। କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେଲା ଡି, ଯଥାଯଥ ପର୍ଯ୍ୟାୟ। ଦେଖ, ଏଠି ଲେଖା ହେଇଛି, ଏହି ପର୍ଯ୍ୟାୟରେ ପିଲାମାନେ ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ସେମାନେ ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ ସମର୍ଥ ହୁଅନ୍ତି। ପିଲାମାନଙ୍କ ସମାଧାନ ସମୁଦ୍ରତା ଜ୍ୟାମିତିକ ସମସ୍ୟା ଇତ୍ୟାଦିକୁ ଗ୍ରହଣ କରିଥାନ୍ତି। ଏହି ପର୍ଯ୍ୟାୟରେ ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇଥାନ୍ତି। ଓକେ, ତ ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇଥାନ୍ତି। ଏଇଟା କେଉଁ ପର୍ଯ୍ୟାୟ ନା ହେଉଛି ଯଥାଯଥ ପର୍ଯ୍ୟାୟ। ଏଇଟା ହେଉଛି ଡି ହେଉଛି ଏହାର correct answer. Okay, D. Next question ଯିବା। ଯଦି 3214 ଏ 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ କେତେ? ମାନେ ଏ ଜାଗାର ଆମେ କେତେଟା ସଂଖ୍ୟା ଏମିତି ନେଇପାରିବା ଯାହାକି 4 ଦ୍ୱାରା ଡିଭିଜିବୁଲ୍ ହେବ? ଓକେ, ଆମେ 4ର ଡିଭିଜିବୁଲ୍ ସୂତ୍ର କ'ଣ? ଆମେ last two digit divisible by last two digit divisible by କେତେ? 4। Last two digit, last two digit କିଏ କିଏ ଅଛନ୍ତି? ଏ ଆଉ 4। ଓକେ, ଏ ଆଉ 4। ଏଇଟା ଯଦି ଡିଭିଜିବୁଲ୍ ବାଇ 4 ହେବ, ତାହେଲେ ଆମେ ଜାଣିବା ହେଉଛି ସଂଖ୍ୟାଟି 4 ଦ୍ୱାରା ଡିଭିଜିବୁଲ୍। ତ ଏ ଜାଗାରେ ସେ କହୁଛି କେତେଟା ସଂଖ୍ୟା ଏମିତି ନେଇପାରିବା ଯାହାକି 4 ଦ୍ୱାରା ଡିଭିଜିବୁଲ୍। ଏ ଜାଗାରେ ମୁଁ ଯଦି 0 ନେବି, 0 ନେଲି, ଓକେ, ଏ ଜାଗାରେ 0 4 ଦ୍ୱାରା ଡିଭିଜିବୁଲ୍ ହେବ ନା? 4 କେ 4, ତାହେଲେ ଗୋଟେ ହେଲା। ଓକେ, କାଉଣ୍ଟ କର, ଗୋଟେ ହେଲା। ତାପରେ ଦେଖ, ତାପରେ 0 ଗଲା। ତାପରେ ଏ ଜାଗାରେ 1 ନେବି, 1 ନେବି, 4 ଦ୍ୱାରା ଡିଭିଜିବୁଲ୍ ହେବ କି? ହେବନି, ତାହେଲେ ସେଟା ହେବନି। 2 ନେବି, 2 ନେବି, 2 ନେବି, 2 ଦ୍ୱାରା ଡିଭିଜିବୁଲ୍ 24, ତାର ଡିଭିଜିବୁଲ୍, ତାହେଲେ ଏଇଟା 2 ହେଲା। ଓକେ, ଆଉ କ'ଣ ନେବି? 3 ନେବି, 3 ଦ୍ୱାରା ହେଲେ ହେବନି। 4 ନେବି, 4 ନେବି, 4 ନେବି, 4 ଦ୍ୱାରା ଡିଭିଜିବୁଲ୍ 11 44, ତାହେଲେ ଏଇଟା ବି ହେଲା, ଏଇଟା ବି ହେଲା, 3 ହେଲା। 5 ନେବି। ଓକେ, ଏ ଜାଗାରେ କେତେ ନେବି? ଏଇ ଯେ 5 ନେବି, କେତେ ନେବି? 5 ନେବି, 5 ନେଲି, 5 ନେଲି 54, 4 ଦ୍ୱାରା ଡିଭିଜିବୁଲ୍ ନୁହେଁ, ସେଟା ହେବନି। ଓକେ, 6 ନେବି, 6 ନେଲି, 6 ନେଲି 64, ତାହେଲେ ଡିଭିଜିବୁଲ୍। 6 ନେଲି 64, ତାହେଲେ ଡିଭିଜିବୁଲ୍ ହେଲା, ତାହେଲେ ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେବ, 4 ହେଲା। ତାପରେ ନେବି, କେତେ ନେବି? 6 ପରେ 7 ଡିଭିଜିବୁଲ୍ ହେବନି, 8 ନେବି, 8, 8 ନେବି, ଡିଭିଜିବୁଲ୍ ହେବ? ହଁ, ଡିଭିଜିବୁଲ୍ ହେବ, ତାହେଲେ 5 ହେଲା। 9 ନେବି, 9 ଡିଭିଜିବୁଲ୍ ହେବନି, ବାସ୍ ଏତିକି। ତାହେଲେ ଆମର କେତେଟା ସଂଖ୍ୟା ହେଲା? କେତେଟା ସଂଖ୍ୟା ହେଲା? 5ଟା ସଂଖ୍ୟା। ତାହେଲେ ଆନ୍ସର୍ କ'ଣ ହେବ ନା 5। ସେ କହିଛି ଯେ 3214 ଏ 4 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏର ସମ୍ଭାବ୍ୟ କେତେ? ମାନେ ଏର ଭ୍ୟାଲୁ ଆମେ କେତେଟା ନେଇପାରିବା ଯାହାକି 4 ଦ୍ୱାରା ଡିଭିଜିବୁଲ୍ ହେଉଥିବ? ତାହେଲେ କେତେଟା ନେଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ନେଇପାରିବା। କ'ଣ କ'ଣ ନା ଗୋଟେ 0 ଯିବ, ଆଉ ଗୋଟେ 2 ଯିବ, ଆଉ ଗୋଟେ 4 ଯିବ, ଆଉ ଗୋଟେ 6 ଯିବ, ଆଉ ଗୋଟେ କ'ଣ 8 ଯିବ। 1, 2, 3, 4, 5, ତାହେଲେ 5ଟା ନେଇପାରିବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କେଉଁ ପରିମେୟ ସଂଖ୍ୟାଟି 7/9 ଓ 6/7 ମଧ୍ୟରେ ଅବସ୍ଥିତ? ସେ କହୁଛି 7/9, 7 ବାଇ, ବାସ୍ 7/9 ଆଉ କ'ଣ ନା 6/7, ଆ ଭିତରେ କେଉଁ ସଂଖ୍ୟାଟି ଅବସ୍ଥିତ ସେ କହୁଛି। ଦେଖ, ଆର କରେକ୍ଟ ଆନ୍ସର୍ ହେବ 13/6। ଓକେ, 13/6, ଏଟା କାଲକୁଲେସନ୍ କରିବ, 13/6 ନିଶ୍ଚୟ ବାହାରିବ। ମୁଁ କାଲକୁଲେସନ୍ କରିଛି, ବାହାରିଛି। ଥରେ କାଲକୁଲେସନ୍ କଲେ 13/6 ହିଁ ବାହାରିବ। ଓକେ, ତାପରେ ପ୍ରଶ୍ନଟା ହେଲା ଦେଖ, 272 0.272 bar plus 0.1363 ବାର୍ର ମୂଲ୍ୟ କେତେ? ଆ ମୂଲ୍ୟ ଦେଖ ଏତିକି ହିଁ ହେବ, 9/22। ଏତେ ସଲ୍ୟୁସନ୍ ଏତେ କରିହେବନି, କିନ୍ତୁ ରଫ୍ରେ କରିଛି, ବାହାରିଛି, ସେଥିପାଇଁ କହୁଛି। ଏହାର କରେକ୍ଟ ଆନ୍ସର୍ ହେଲା 9 ବାଇ କେତେ? 22। 9/22 ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆସିଛି, ସେଥିପାଇଁ 9/22 ଧରାହେଇଛି। ଏହାର କରେକ୍ଟ ଆନ୍ସର୍ ହେଉଛି 9/22। ଶୁଣ, ଏଇ ଦୁଇଟା କ୍ୱେଶ୍ଚନ୍ ଉପରେ କେବେ ବି ଚ୍ୟାଲେଞ୍ଜ ଲଗେଇବ ନାହିଁ। ଦେଖ, ଏ କରେକ୍ଟ ହିଁ ଦେଇଛି, କିଛି ଭୁଲ ଦେଇନାହିଁ। ଯଦି ବି ସେ ଭୁଲ ଦେଇଥିବ, ସେ ତାର ଗ୍ରେସ୍ ଦେବ। ଓକେ, ତ ସେଥିପାଇଁ ଦୁଇଟା କ୍ୱେଶ୍ଚନ୍ ଉପରେ କେବେ ବି କେହି ଚ୍ୟାଲେଞ୍ଜ ଲଗେଇବ ନାହିଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଓକେ, ତ ନେକ୍ସଟ ଯିବା, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଦେଖ, ଏଇ କ୍ୱେଶ୍ଚନ୍ଟା ପ୍ରାୟ ସମସ୍ତଙ୍କର ମାନେ ଡାଉଟ୍ ଥିଲା। ଦେଖନ୍ତୁ, ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଗୋଟେ ଧାତବ ଆୟତଘନ ଦେଖ, ଧାତବ ଆୟତଘନ ଏଟା ଦେଖ, ଏଇଟା ଗୋଟେ ଧାତବ ଆୟତଘନ। ସେ ଧାତବ ଆୟତଘନ ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା। ସେ ଦେଇଦେଇଛି କେତେ ନା 12 8 9, 12 9 8। କେତେ ଦେଇଛି ନା 12 9 ଆଉ 8। ଓକେ, ଦେଇଛି। ସେ କହିଛି ଏହାକୁ କାଟି ତିନି, ଦେଖ କାଟିବା କଥା କହିଛି, କାଟି ତିନି ଦୈର୍ଘ୍ୟ 3 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନରେ ପରିଣତ କରାଯାଇପାରିବ। ଆଉ କାଟିଲେ, କାଟିକି 3 ମିଟର, 3 ମିଟର ମାନେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଆମେ କେତେଟା ସମଘନରେ ପରିଣତ କରିପାରିବା, ସେଇ କଥା ସେ କହିଛି। ଓକେ, ସମଘନ ତମେ କ'ଣ କଲ ନା ଆୟତଘନର ଭଲ୍ୟୁମ୍ କାଢ଼ିଦେଲ, କାଢ଼ିଦେଇକି ଭଲ୍ୟୁମ୍ କାଢ଼ିଦେଲ, ଧର ଭଲ୍ୟୁମ୍ ଯେତିକି ବାହାରିଲା ବା ସେତିକି ବାଇ ସମଘନ ଭଲ୍ୟୁମ୍ ଡିଭାଇଡ଼େଡ଼ କରିଲ, ଯେଉଁ ବାହାରିଲା କେତେ? 32 ବାହାରିଲା। ଓକେ, କିନ୍ତୁ ସେମିତି ହେବନି। ସେ କହିଛି ଯେ ୟାକୁ କାଟି, ୟାକୁ ତରଳେଇବା କଥା କହିନାହିଁ। ତରଳେଇ ଥିଲେ ତୁମେ କ'ଣ କରିଥାନ୍ତ? ଆୟତଘନର ଭଲ୍ୟୁମ୍ କାଢ଼ିଥାନ୍ତ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ବାଇ ସମଘନର ଭଲ୍ୟୁମ୍ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଡିଭାଇଡ଼େଡ଼ କରିଥିଲେ 24 ବାହାର, 32 ବାହାରିଥାନ୍ତା, ସେଇଟା ଠିକ୍ ଅଛି। କିନ୍ତୁ ସେଠି କାଟିବା କଥା କହିଛି, ମାନେ ସେ କହୁଛି ମୋ ପାଖରେ ଗୋଟେ ସମଘନ ଅଛି, ଆୟତଘନ ଅଛି, ମୁଁ ତାକୁ 3 ମିଟର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ବିଷୟ କାଟିବି, ଯାହାଫଳରେ କି ମୋର କେତେଟା ସମଘନ ହେବ, ସେ କଥା କହି। ଦେଖ, ତାହେଲେ ଆକୁ ମୁଁ 3 ଲ କାଟିବି, କେତେ? 3 ଲ କାଟିଲେ 3 ଚ 12, 4 କଟିଲା। ଆକୁ 3 ଲ କାଟିଲି, 3 ଲ କାଟିଲେ କେତେ? 3 3 9। ଦେଖ ଏଠି କେତେ ହେଲା ଆମର? ଗୋଟେ ହେଲା 4 ହେଲା। ଏଇଟା ଯେ କାଟିଲି 3 ଚ 12 କାଟିଲି, 4 ହେଲା। ଆଉ ଗୋଟେ କେତେ? ଆଉ 9 କାଟିଲି, ମାନେ ଆକୁ କାଟିଲି କେଉଁଟା? ତାର ଦୈର୍ଘ୍ୟ ପ୍ରସ୍ଥକୁ କାଟିଲି, 9 କାଟିଲି, 3 3 9। ଓକେ, 3 ଆସିଲା। ଆଉ ଗୋଟେ ଦେଖ ଉଚ୍ଚତା, ଉଚ୍ଚତାକୁ 3 ଲ କାଟିବି। ଉଚ୍ଚତାକୁ ଯଦି 3 ଲ କାଟିବି, 3 ଦୁଣେ 6, 2 ବଳିବ, ସେ 2ଟା କ'ଣ ହେବ ନାହିଁ, 2 ହିଁ ଆସିବ। ଓକେ, 2 ଆସିବ। ତାହେଲେ ଆକୁ ଗଣି ଦିଅ, 4 3 12 ଦୁଣେ 24। ଆର କରେକ୍ଟ ଆନ୍ସର୍ କ'ଣ ହେବ? 24। ଓକେ, ଆର କରେକ୍ଟ ଆନ୍ସର୍ ହେଲା 24। ଓକେ, ୟା କେହି ଚ୍ୟାଲେଞ୍ଜ ଲଗେଇବ ନାହିଁ, ବୁଝିଲ ନା? ଆଉଥରେ କହିବି, ଆଉଥରେ କହିବି କି? ଦେଖ, ତମେ କ'ଣ କଲ ନା, ଦେଖ ତମେ କ'ଣ କରୁଛ ନା, ଦେଖ କାହିଁକି 32 ବାହାରୁଛି। ଦେଖ, ସେ ଯଦି ତରଳେଇବା କଥା କହିଥାନ୍ତା, ତାହେଲେ ଆମେ ଭଲ୍ୟୁମ୍ କାଢ଼ିଥାନ୍ତେ, ଭଲ୍ୟୁମ୍ ଅଫ୍ ଆୟତଘନ ବାଇ ଭଲ୍ୟୁମ୍ ଅଫ୍ ସମଘନ, ମାନେ ଭଲ୍ୟୁମ୍ ଅଫ୍ ଆୟତଘନ ବାଇ ଭଲ୍ୟୁମ୍ ଅଫ୍ ସମଘନ। ଭଲ୍ୟୁମ୍ କାଢ଼ିଥାନ୍ତେ, length into breadth into height by length into breadth into height. 3 ଚ 12, 3 3 9, 9 ଏ 3 ଲ କାଟିବା, 3 3 9, 8 3 8 ଚ 32। ତମେ କ'ଣ କଲ ନା 3 ଚ 12, 3 3 9, 3 3 9, 3 ଚ 12, ତାହେଲେ ଏଇଟା ହେଲା 4 3 12, 3 ଚ 12, 4 ଅଷ୍ଟା 32। ତମେ 32 କଲ, କିନ୍ତୁ ସେ ତରଳେଇବା କଥା କହିନାହିଁ ଆଜ୍ଞା, ସେ କହିଛି କାଟିବା କଥା କହିଛି, ମାନେ କାଟିବ, କାଟିବା କଥା କହିଛି। ସେ ତରଳେଇ ହେଲେ ତୁମକୁ ସବୁ ମାନେ ଟୋଟାଲ୍ ଭଲ୍ୟୁମ୍ ବାଇ, ମାନେ ଆୟତଘନ ଭଲ୍ୟୁମ୍ ବାଇ ସମଘନର ଭଲ୍ୟୁମ୍ କରିଦେଇଥାନ୍ତ, ତାହେଲେ 32 ବାହାରିଥାନ୍ତା। କିନ୍ତୁ ସେ କାଟିବା କଥା କହିନାହିଁ, ନା ସେ ତରଳେଇବା କଥା କହିନାହିଁ, ସେ କାଟିବା କଥା କହିଛି। ତାହେଲେ ଲେନ୍ଥକୁ 3 ଲ କାଟିବା, ବ୍ରେଥକୁ 3 ଲ କାଟିବା, ହାଇଟ୍କୁ 3 ଲ କାଟିବା। ଲେନ୍ଥକୁ ଯଦି 3 ଲ କାଟିମି 4 ପାଇମି, ବ୍ରେଥକୁ ଯଦି 3 ଲ କାଟିମି 3 ପାଇମି, ହାଇଟ୍କୁ ଯଦି 3 ଲ କାଟିମି କେତେ? 2 ପାଇମି। କାହିଁକିନା ଆଉ ଯିଏ ବାହାରିବ 3 ଦୁଣେ 6, 2 ଦ୍ୱାରା କଟିଲା ସେ 2 ନେନି, ଆଉ 2 ଆଉ ଯିଏ ରହିଲା 2, ସେଇଟା ହେବ ନାହିଁ। ସେଥିପାଇଁ 4 3 12 ଦୁଣେ 24। ଆର କରେକ୍ଟ ଆନ୍ସର୍ କ'ଣ? 24। ଓକେ। ଦେଖନ୍ତୁ, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଏ? ସୂତ୍ର କାଢ଼ିବା ପାଇଁ, ମାନେ ସୂତ୍ର ତିଆରି କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଦେଖ, ଏହାର ଦୁଇଟା ଆନ୍ସର୍ ସାଙ୍ଗରେ ଡାଉଟ୍, କ'ଣ ଆରୋହ ହେବ ନା ଅବରୋହ ହେବ? ହତେ ଆଗେ ଆମେ ଜାଣିବା ଯେ ଅବରୋହ କ'ଣ, ଆରୋହ କ'ଣ, ତାହେଲେ ଜାଣିନେବ ତୁମେ କ'ଣ। ଆଗେ ଅବରୋହ ମୁଁ ଦେଖିବି। ଦେଖ, ଅବରୋହ ପଦ୍ଧତି ହେଲା ଯେ ଜେନେରାଲରୁ ଆମେ ସ୍ପେସିଫିକ୍ ଆଡ଼କୁ ଯିବା। କ'ଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଆମେ ଯାଇଥାଉ। କେଉଁଥିରେ? ଯେଉଁଟା ହେଉଛି ମାନେ ଅବରୋହ ପଦ୍ଧତିରେ ସାଧାରଣ ନିର୍ଦ୍ଦିଷ୍ଟ ଆଡ଼କୁ। ମାନେ କ'ଣ ନା ଆମେ ଗୋଟେ ଫର୍ମୁଲା ଦିଆଯାଇଥିବ, ଫର୍ମୁଲାକୁ ବାହାର କରିବ, ଫର୍ମୁଲାରୁ ସଲ୍ୟୁସନ୍। ଏଇଟା କ'ଣ ହେଇଥାଏ? ଫର୍ମୁଲା ଦିଆଯାଇଥାଏ, ଫର୍ମୁଲାରୁ ଆମେ କ'ଣ ସଲ୍ୟୁସନ୍ ଆଡ଼କୁ ଯାଇଥାଉ। ଫର୍ମୁଲାରୁ ସଲ୍ୟୁସନ୍ ଆଡ଼କୁ ଆମେ ଫର୍ମୁଲାରୁ ସଲ୍ୟୁସନ୍ ଆଡ଼କୁ ଯାଇଥାଉ। କେଉଁଥିରେ? ଅବରୋହରେ। ଅବରୋହରେ ଫର୍ମୁଲାରୁ ସଲ୍ୟୁସନ୍ ଆଡ଼କୁ ଯାଇଥାଉ। ଗୋଟେ କହୁଛି ଦେଖ, ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ଏଇଟା ହେଉଛି କ'ଣ ସୂତ୍ର? ସୂତ୍ର କ'ଣ ନା ଦୁଇଟା ଅଯୁଗ୍ମ ସଂଖ୍ୟାର ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇଟା ହେଉଛି କ'ଣ? ତା ହେଉଛି ଫର୍ମୁଲା। ଫର୍ମୁଲାକୁ ଆମକୁ ପୁଟ୍ କରିତେ ହେବ। ଦେଖିବା ଏଇଟା ସତ ନା ମିଛ। ଦେଖିବା, ଦୁଇଟା ଅଯୁଗ୍ମ ସଂଖ୍ୟା ନେଲେ 3 ପ୍ଲସ୍ 5। ଓକେ, 3 ପ୍ଲସ୍ 5 କେତେ ନା 8। 3 ପ୍ଲସ୍ 5 8। ତାହେଲେ ଆମେ ଏଇଠି ଫର୍ମୁଲାକୁ ବ୍ୟବହାର କରି ସଲ୍ୟୁସନ୍ କଲେ ନା? ହଁ, ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇଟା କ'ଣ? ଫର୍ମୁଲାକୁ ଆପ୍ଲାଏ କଲେ କେଉଁଠି? ଆମ ସଲ୍ୟୁସନ୍ରେ ବା ଯେଉଁଠି ଯାହା ବି ପ୍ରଶ୍ନ ଦେଇଥିବ ସେଠି ଆପ୍ଲାଏ କଲେ। ମାନେ ସେଇ ଜାଗାରେ ହେଉଛି କ'ଣ ହେବ ନା ଅବରୋହ ପଦ୍ଧତି ହେବ। ଅବରୋହ ପଦ୍ଧତି, ସେଇ ଜାଗାରେ ହିଁ ଅବରୋହ ପଦ୍ଧତି ହୁଏ। ଓକେ, ଏଇ ପଦ୍ଧତି କ'ଣ ହୋଇଥାଏ? ଆମେ ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଯାଉଥାଉ, ମାନେ ଫର୍ମୁଲାରୁ ସଲ୍ୟୁସନ୍ ଆଡ଼କୁ ଯାଉଥାଉ। କିନ୍ତୁ ମୁଁ ଯଦି ବର୍ତ୍ତମାନ କହିବି ଆରୋହ ପଦ୍ଧତି କ'ଣ? ଆରୋହ ପଦ୍ଧତି ଦେଖ, ଆରୋହ ପଦ୍ଧତି ହେଲା ନା ସ୍ପେସିଫିକ୍ରୁ ଜେନେରାଲ, ସ୍ପେସିଫିକ୍ରୁ ଜେନେରାଲ ମାନେ ନିର୍ଦ୍ଦିଷ୍ଟରୁ ସାଧାରଣ, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବା, ଅଜଣାରୁ ନା ଜଣାରୁ ଅଜଣା ଆଡ଼କୁ ଯିବା। ଏଇଟା ହେଉଛି କ'ଣ? ଆରୋହ ପଦ୍ଧତି। ଏଇ ପଦ୍ଧତିଟା ଉଦାହରଣରୁ ଆମେ ଏକ୍ଜାମ୍ପଲ୍ରୁ ରୁଲ୍କୁ ଯିବା, ଏକ୍ଜାମ୍ପଲ୍ରୁ ଫର୍ମୁଲାକୁ ଯିବା। ଆମେ ଏକ୍ଜାମ୍ପଲ୍ କରିବା, ତାପରେ ଫର୍ମୁଲା କାଢ଼ିବା। ଏକ୍ଜାମ୍ପଲ୍ କ'ଣ ନେବା ଦେଖିବା ନା, ଗୋଟେ ସଂଖ୍ୟା ନେନି 1। 1 ଦେଖିବା 2 ଦ୍ୱାରା ହରିବା, ଡିଭିଜିବୁଲ୍ କି 2 ନୁହେଁ। ମୁଁ ଯଦି 2 ନେମି, 2 କି 2 ଦ୍ୱାରା ହରିନି, ତାହେଲେ ଏହା ଡିଭିଜିବୁଲ୍। 3 ହେଉନି, ତାହେଲେ ମୁଁ ଏଇ ଲେଖିପାରିବି ନା ଏନ୍ ବାଇ 2। ଯଦି n by 2 is equal to 2 ଦ୍ୱାରା ଡିଭିଜିବୁଲ୍, ଯେକୌଣସି ସଂଖ୍ୟା ଏନ୍ ଦ୍ୱାରା ଯଦି ଡିଭିଜିବୁଲ୍ ହେଇଗଲା, ତାହେଲେ ସେଇଟା 2 ଦ୍ୱାରା ଡିଭିଜିବୁଲ୍। ଓକେ, ସେଇଟା ଲେଖିପାରିବି। ତ ସେଠି ଫର୍ମୁଲା ତିଆରି କଲି ନା ନାହିଁ? ଫର୍ମୁଲା ତିଆରି କଲି ନା ନାହିଁ? ବୁଝିଲ? ଆରୋହ କ'ଣ? ଆରୋହ ମୁଁ ଆଉଥରେ କହୁଛି। ଆରୋହରେ ଆମେ ସବୁବେଳେ ଦେଖୁ ଯେ ଆମେ ଏକ୍ଜାମ୍ପଲ୍ରୁ ଫର୍ମୁଲା ଆଡ଼କୁ ଯାଇଥାଉ। କେଉଁଥିରେ? ଏକ୍ଜାମ୍ପଲ୍, ଫର୍ମୁଲା। ଏକ୍ଜାମ୍ପଲ୍ରୁ ଆମେ ଫର୍ମୁଲା ଆଡ଼କୁ ଯାଇଥାଉ। କେମିତି ଦେଖ, ମୁଁ କହିଲି 2, 2 କି 2 ଦ୍ୱାରା ଡିଭିଜିବୁଲ୍ କଲି, ହେଇଗଲା। 3 କି କଲି, ହେଲା ନାହିଁ। 4 କି କଲି, ହେଇଗଲା। 5କୁ କଲି, ହେଲା ନାହିଁ। 6କୁ କଲି, ହେଇଗଲା। ତାହେଲେ ମୁଁ ଲେଖିପାରିବି ନା n by 2 is equal to 2 ଦ୍ୱାରା, ଯଦି ଏନ୍ଟା 2 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ଲେଖିବି 2 ଦ୍ୱାରା ବିଭାଜ୍ୟ ବା ଯୁଗ୍ମ ସଂଖ୍ୟା ଲେଖିବି ନା? ଏଇଟା ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ସୂତ୍ର ଲେଖିବି ନା ଏନ୍ ବାଇ 2। ଯୁଗ୍ମ ସଂଖ୍ୟା ସୂତ୍ର ଏନ୍ ବାଇ 2। ଯଦି ଏନ୍ ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ସେଇଟା ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଯଦି ଏନ୍ ଦ୍ୱାରା ଡିଭିଜିବୁଲ୍ ହେଲା 2, ତାହେଲେ ଯୁଗ୍ମ ସଂଖ୍ୟା। ଏଇଟା ହେଲା ତା ଫର୍ମୁଲା। ତାହେଲେ ଏଇ ଜାଗାରେ ଏଇ ଆରୋହ ପଦ୍ଧତିରେ ଆମେ ଫର୍ମୁଲା ତିଆରି କରିଥାଉ। କେମିତି? ଆଉ ଗୋଟେ ଦେଖ, 5 ପ୍ଲସ୍ 3 ଲେଖିଲି 8। ଆଉ ଜଣେ ଲେଖିଲା 6 plus 6 plus 2 is equal to 8। Okay, ତାହେଲେ ମୁଁ ଏଠି ଲେଖିପାରିବି ନା 5 ଗୋଟେ ବି ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବି ପୂର୍ଣ୍ଣ ସଂଖ୍ୟା ନା? ତ ମୁଁ ଏଠି ଫର୍ମୁଲା ଲେଖିପାରିବି ନା ଦୁଇଟା ଯୁଗ୍ମ ସଂଖ୍ୟାର ଯୋଗ ନା ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏହି ଜାଗାରେ ଆରୋହ ପଦ୍ଧତିରେ ଆମେ ଫର୍ମୁଲା ତିଆରି କରିଥାଉ ଆଜ୍ଞା। କେମିତି ନା ଏକ୍ଜାମ୍ପଲ୍ରୁ, ଏକ୍ଜାମ୍ପଲ୍ ନେଲେ, ନେଇକି ଫର୍ମୁଲା ତିଆରି କଲେ। ବୁଝିଲେ? ତ ସେଥିପାଇଁ ସେ କହିଛି ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ନା ଆରୋହ ପଦ୍ଧତି ପ୍ରତିପାଦନ, ମାନେ ଆରୋହ ପଦ୍ଧତି ବ୍ୟବହାର କରାଯାଇଥାଏ। କିନ୍ତୁ ଅବରୋହଟା କ'ଣ ନା ଡାଇରେକ୍ଟ ଆମେ ଫର୍ମୁଲାକୁ ବ୍ୟବହାର କରି ସଲ୍ୟୁସନ୍ କରିଥାଉ। ଓକେ, ତ ନେକ୍ସଟ ଯିବା। ଆଶା କରେ ବୁଝିଥିବ। ଦେଖ, ଏଇ କ୍ୱେଶ୍ଚନଟା ଦେଖ। ଗୋଟିଏ ଯାନ ଏକ ସରଳରେଖ ବେଗରେ ଏରୁ ବି ପର୍ଯ୍ୟନ୍ତ ଗଲା। ଓକେ, ଏରୁ ବି ପର୍ଯ୍ୟନ୍ତ ଗଲା, ପୁଣି ବିରୁ ଏକୁ ଆଇଲା, ଏରୁ ବି ଗଲା, ବିରୁ ଗଲା। ଆମେ କ'ଣ କଲେ ନା ଆମେ କହିଲେ ଏଭରେଜ ମାନେ କ'ଣ? ଟୋଟାଲ୍ ଡିଷ୍ଟାନ୍ସ ବାଇ 2 କରିଦେଲେ। ତାହେଲେ କିଏ ଛୁଆ କହିଛନ୍ତି 20 plus 30 by 2 equal to କେତେ? 25 ବାହାରିଲା। କିନ୍ତୁ ଆଜ୍ଞା ଏଇଟା ଏଭରେଜ ନୁହଁ। ଏଭରେଜ ସୂତ୍ର କ'ଣ ନା 2xy by xy। ଏଇଟା ହେଲା ତା ସୂତ୍ର। ଆଗେ 2xy କ'ଣ ନା 2 ଇଣ୍ଟୁ କେତେ? 30 into 20 by x plus y, 50। Okay, ଆଉ କାଟିକି ଦେବ, 25 ହିଁ ବାହାରିବ। କେତେ ବାହାରିବ ନା 24 ହିଁ ବାହାରିବ। ଓକେ, ତାହେଲେ କରେକ୍ଟ ଆନ୍ସର୍ କରିଲା ବି, 24 କରେକ୍ଟ ଆନ୍ସର୍। ଦେଖ, ଶୂନ ଶୂନ କଟିଗଲା, 30 ଦୁଣେ 60 ଦୁଣେ କେତେ? 120। 120 ବାଇ 5, 5 ଦୁଣେ 10, 5 20, 24 ହେଉଛି କରେକ୍ଟ ଆନ୍ସର୍। ଓକେ, ତ ଏଥିରେ ଚ୍ୟାଲେଞ୍ଜ କେହି କରିବ ନାହିଁ। ଓକେ, ଏଥିରେ ଚ୍ୟାଲେଞ୍ଜ କେହି କରିବ ନାହିଁ। ଦେଖ, ଏବେ ଟିକେ ସାହିତ୍ୟକୁ ଆସିବା। ଦେଖ, କେଉଁଠି ପବନ ଶବ୍ଦର ପ୍ରତିଶବ୍ଦ ନୁହଁ? ଦେଖ, ପବନ ଶବ୍ଦର ପ୍ରତିଶବ୍ଦ ଅନୀଳ, ଯାହା ନୀଳ ନୁହେଁ। ଏଠି ଯେଉଁ ଅନଳ ଦେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ପବନ ଅନଳ, ଅ ନ ନା ସର ଅ ନି ହସେଇଳ, ଅନିଳ। ଅନଳ ହେଲା ତୁମର ହେଉଛି ନିଆଁ। ଓକେ, ଅନଳ, ଅନଳ ହେଉଛି ନିଆଁ, ଅନିଳ ହେଉଛି ପବନ। ଯଦି ଅନିଳ ଦେଇଥାନ୍ତା, ତାହେଲେ ପବନ ପ୍ରତିଶବ୍ଦ। ସମୀର ହେଉଛି ପବନ ପ୍ରତିଶବ୍ଦ, ପ୍ରଭଞ୍ଜନ ହେଉଛି ପବନ ପ୍ରତିଶବ୍ଦ, କିନ୍ତୁ ନଭସାନାଟା ନୁହେଁ ଆଉ ଅନିଳଟା ବି ନୁହେଁ। ଦେଖ, ଏଇ ଜାଗାରେ ଦୁଇଟା ଜିନିଷ ଦେଇଛି ଯେ ଏଇଟା ମାରିଥିବ ବି ଠିକ୍ ହେବ, ଯେ ଏଇଟା ମାରିଥିବ ବି ଠିକ୍ ହେବ। ତ ଏଇ ଜାଗାରେ ବିଏସ୍ସି ଯେହେତୁ ଦୁଇଟା ଉତ୍ତର ଦେଇଛି, ସେ ମେ ବି ଗ୍ରେସ୍ ଦେଇପାରେ। ଯେହେତୁ ଦୁଇଟା ଅପସନ୍ ଯାକ ଠିକ୍ ଅଛି, ଗ୍ରେସ୍ ଦେଇପାରେ। ନହେଲେ ଯିଏ ଏ ମାରିଥିବ ବି ତାର ଠିକ୍ କରେ, ମାନେ ସି ବି ଠିକ୍ କରେ। ଏମିତି ଏ ଆଉ ସି ବୋଥ୍ ଠିକ୍ ବି କରିପାରିବ। ଓକେ, ତ ସଗ, ସଗ ଶବ୍ଦର ବିପରୀତ ବୋଧକ ଶବ୍ଦ ଚିହ୍ନ। ସଗ, ସଗ ସେମିତି କିଛି ୱାର୍ଡ଼ ନାହିଁ। ଯଦି ସ୍ୱର୍ଗ ଥାନ୍ତା, ତାହେଲେ ତୁଳ ହେଇଥାନ୍ତା, କିନ୍ତୁ ବିଏସ୍ସି କହୁଛି ତୁଳ, କିନ୍ତୁ ସେମିତି ଏକ୍ଜାକ୍ଟ ନାହିଁ। ଏଇ ଜାଗାରେ ଗ୍ରେସ୍ ମିଳିବ। ଓକେ, ଏଇ ଜାଗାରେ ଗ୍ରେସ୍ ମିଳିବ, ଏଥିରେ ଚ୍ୟାଲେଞ୍ଜ କରିବା କିଛି ଦରକାର ନାହିଁ। ଏ ଜାଗାରେ ଗ୍ରେସ୍ ମିଳିବ। ଏଇ 43 ନମ୍ବର କ୍ୱେଶ୍ଚନ୍, ଏଟା ବି ଗ୍ରେସ୍ ମିଳିବ। ଏଠି ଚ୍ୟାଲେଞ୍ଜ କରିବା କିଛି ଦରକାର ନାହିଁ, ଏଠି ଗ୍ରେସ୍ ମିଳିବ। ଓକେ, ଦେଖ, ଆହା ଭାବବାଚକ ଅବ୍ୟୟ ପଦଟି ଚିହ୍ନ। ଆହା, ଯେପରି କିମ୍ବା ଆହେ। ଦେଖ, ଯେପରି ସେପଟେ ତୁଳନାତ୍ମକ ହେଲା, କିମ୍ବା ଏଟା ହେଉଛି ନତୁବା କିମ୍ବା ନିରସାର୍ଥକ ବୋଧକ ହେଲା, କିନ୍ତୁ ଭାବବାଚକ ଅବ୍ୟୟ ହେଉଛି ଦେଖ, ଆହା, କିଛି, ଓହ ବା ସାବାସ। ଏଇ ଜାଗା ଥିଲେ ତାହେଲେ ଏଇଟା ଭାବବାଚକ ଶବ୍ଦ ହେବ। ତାହେଲେ ଏଠି କ'ଣ ଅଛି? ଆହା। ଏକ୍ଜାକ୍ଟ ଆନ୍ସର୍ କ'ଣ? ଏ। ଓକେ, ଆହା। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ସୋ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ। ସମସ୍ତଙ୍କୁ ମାନେ ଭୁଲ ଧାରଣା ଯେଉଁ ଅଛି, ବିଏସ୍ସି ତରଫରୁ କିଛି ଭୁଲ ଆସିଛି, ସେ ଆମକୁ ଯେକୌଣସି କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିବାର ଅଛି, ତ ସେଠୁ ବଞ୍ଚିବା ପାଇଁ ଖାଲି 500 ଟଙ୍କା ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା। ଗରିବ ପିଲା ଭୁଲ ଭାଲରେ କେମିତି ଦେଇଦେବ ଆନ୍ସର୍କୁ, ମାର୍କ ପାଆନ୍ତା, ମାର୍କ ପାଇବ ନାହିଁ ଯଦି ଭୁଲ ଭାଲ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ପୁରା ଏକ୍ଜାକ୍ଟ ପ୍ରୁଫ୍ ଦେଖ, ପ୍ରୁଫ୍ ତାପରେ ଚ୍ୟାଲେଞ୍ଜ କର ଆଜ୍ଞା। ମୁଁ କହିବି ଯେ ଚ୍ୟାଲେଞ୍ଜ ଯଦି ପ୍ରୁଫ୍ ଅଛି, ଚ୍ୟାଲେଞ୍ଜ କରନ୍ତୁ। ପ୍ରତି ସେଟ୍ରେ ଏମିତି ତ ଦୁଇରୁ ତିନିଟା ଭୁଲ ଅଛି। ଯେଉଁମାନେ 70 କି 72 କି 73 ରଖୁଛନ୍ତି, ସେମାନେ ସିଓର ପାସ୍ ହେବେ, କିମ୍ବା କି 88 87 ରଖୁଛି, କମ୍ପଲସରି ପାସ୍ ହେବେ, ସେଥିରେ ଡାଉଟ୍ ନାହିଁ ଆଜ୍ଞା। ଭିଡ଼ିଓକୁ ମୋର ମୋର ମାନେ ସେୟାର କରନ୍ତୁ ଆଜ୍ଞା। ଆଉ ଗୋଟେ କଥା କହିବି, ଦେଖନ୍ତୁ, ସ୍ପେଶାଲି ଫର୍ ସିଟି ଡିଏଲ୍ଏଡ଼୍ ଆଜ୍ଞା। ଆଗାମୀ ଦିନ ଯେଉଁ ସିଟି ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ଡିଏଲ୍ଏଡ଼୍ ଯେଉଁ ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି, ନିଜର ସାନ ଭାଇ ଭଉଣୀମାନେ ଯେଉଁମାନେ ଚାହୁଁଛନ୍ତି ଶିକ୍ଷକତା କରିବା ପାଇଁ, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ। ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବୁ, ଫ୍ରି, ପୁରା କମ୍ପ୍ଲିଟଲି ଫ୍ରି। ଓଟିଇଟି ପାଇଁ ବି ହେବ, ଓଟିଇଟି ନେକ୍ସଟ ଓଟିଇଟି ଯେ ବାହାରିବ, କିନ୍ତୁ ସିଟି ତ ଆଉ 2-3 ମନ୍ଥ ପରେ ବାହାରିବ, ତା ପାଇଁ ବି କ୍ଲାସ୍ ଆମେ କରିବୁ। ତ new innovation by CT student, ଆମେ ସିଟି ଷ୍ଟୁଡେଣ୍ଟଙ୍କର ଗୋଟେ ମାନେ ସହମତି ନେଇକି ଆମେ କରୁଛୁ ଯେ ଆମେ ଯାହା ଶିଖିଛୁ, ଆମେ ଅନ୍ୟମାନଙ୍କୁ ଶିଖିବୁ, ଯାହାଫଳରେ ଆମର ବି ଟିଚିଂର ଅଭିଜ୍ଞତା ବଢ଼ିବ, ଅନ୍ୟମାନେ ବି ବେନିଫିଟ୍ ପାଇବେ। ସେଥିପାଇଁ ଏଇ ଚ୍ୟାନେଲ୍ର ଆମର ମୂଳ ଲକ୍ଷ୍ୟ, ଆଉ କିଛି ନୁହେଁ ଆଜ୍ଞା। CT student channel towards teacher education, complete CDP class out of pupil teacher ଆଜ୍ଞା। ଏଥିରେ ଯେଉଁମାନେ ବି ଆପଣମାନେ ପଢ଼େଇବେ, ସେମାନେ ଭଲ ଭଲ ଡାଏଟ୍ରେ ଭଲ ଭଲ ପିପୁଲ୍ ଟିଚର୍, ଯେଉଁମାନେ ସ୍କୋରିଂ ବି ଭଲ, ଯେମିତିକି 1350ରୁ 1220 ପ୍ଲସ୍ ଏବଂ ବୋଥ୍ CTET, OTET 100 plus, ସେଇ ପିଲା ହିଁ ପଢ଼େଇବେ ଆଜ୍ଞା। ସୋ thank you. More to ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ଆମକୁ ଆଗକୁ ନେବା ପାଇଁ ବହୁତ ଉତ୍କଣ୍ଠିତ କରାଇବ ଆଜ୍ଞା। So thank you, thank you a lot.